ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କର ଏକ ନୀତିଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଉପଯୁକ୍ତ ଉପଦେଶମାନ ରହିଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ସମସ୍ତ କ୍ଷେତ୍ରରେ ବ୍ୟବହାରିକ ଶିକ୍ଷା ଦେବା ପାଇଁ ହୋଇଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଗରିବକୁ ଧନୀ କରିବାର ସକ୍ଷମ ରଖିଛନ୍ତି। ଜାଣନ୍ତୁ ସେହି ଚାଣକ୍ୟଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ନୀତିମାନ, ଯାହାକି ଆପଣଙ୍କର କୌଣସି ନା କୌଣସି କାମରେ ନିଶ୍ଚିତ ରୂପେ ଆସିପାରେ। ବନ୍ଧୁଗଣ, ଆଜିର ଏହି ବିଷୟରେ ରହିଛି ଚାଣକ୍ୟଙ୍କର ସେହି ଅମୂଲ୍ୟ ନୀତି ଯେ କେଉଁ ଜିନିଷ ମାଗିବା ଏବଂ ଜବରଦସ୍ତି କରିବାରେ କେବେ ବି ଲଜ୍ଜା କରନ୍ତୁ ନାହିଁ। ଯଦି ଆପଣ ଏହି ଜିନିଷ ମାଗିବା ପାଇଁ ଲଜ୍ଜା କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଅନେକ କ୍ଷତି ମଧ୍ୟ ହୋଇପାରେ। ବନ୍ଧୁଗଣ, ଏହି କଥାଟି ନିରାଟ ସତ୍ୟ ଅଟେ। ପୌରାଣିକ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ ମଣିଷ ଏହି ଜିନିଷ ମାଗିବାରେ ଲଜ୍ଜା କରିଥାଏ, ତ ସେ କେବେ ବି ଜୀବନରେ ଉନ୍ନତି କରିପାରେ ନାହିଁ। ବନ୍ଧୁଗଣ, କହି ରଖେ କି ଆପଣମାନେ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ ଏହିପରି ଅନେକ ନୀତି ଲେଖିଯାଇଛନ୍ତି, ଯାହାକୁ କି କୌଣସି ମଣିଷ ତାଙ୍କର ଜୀବନରେ ଏହାକୁ ମାନିଥାଏ, ତେବେ ସେ ତାଙ୍କ ଜୀବନରେ ଉନ୍ନତି ପାଇବାକୁ କେହି ରୋକିପାରିବେ ନାହିଁ। ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ଜିନିଷ କ'ଣ ହୋଇଥାଏ, ଯାହାକୁ କି ମାଗିବା ପାଇଁ ଏବଂ ଜବରଦସ୍ତି କରିବା ପାଇଁ କେବେ ବି ଲଜ୍ଜା କରିବା ଉଚିତ ନୁହେଁ, ଖାସ୍ କରି ପୁରୁଷମାନଙ୍କୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ। ସ୍ୱାମୀ ସ୍ତ୍ରୀର ପ୍ରେମ ପାଇବା ପାଇଁ ଅବା ଶାରୀରିକ ସମ୍ପର୍କ ପାଇଁ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ସ୍ତ୍ରୀମାନେ ସାଧାରଣତଃ ଲଜ୍ଜାଶୀଳା ହୋଇଥାନ୍ତି। ଯଦି ଏହି କ୍ଷେତ୍ରରେ ପୁରୁଷ ମଧ୍ୟ ଲଜ୍ଜା କରିଥାଏ, ତେବେ ଜୀବନ ଦୁଃଖ ଏବଂ ନୈରାଶ୍ୟ ଭରା ହୋଇଯାଇଥାଏ। ସେମାନଙ୍କର ବୈବାହିକ ସମ୍ପର୍କରେ ବହୁତ ବଡ଼ ଫାଟ ସୃଷ୍ଟି ହୋଇଥାଏ। ଏପରିକି ତାଙ୍କ ଜୀବନରେ କେହି ତୃତୀୟ ବ୍ୟକ୍ତି, ନାରୀ ଅବା ପୁରୁଷ ପ୍ରବେଶ କରି ନିଜର କବଳକୁ ନେଇଯାଇଥାଏ। ଏଥିପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ବିନା ସଂକୋଚରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗକୁ ବଢ଼ାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ହିଁ ଭଲ ହୋଇଥାଏ। ନମ୍ବର 2, ଭୋଜନ କରିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ବନ୍ଧୁଗଣ, ଚାଣକ୍ୟଙ୍କ କଥା ଅନୁସାରେ ଭୋଜନ କରିବା ସମୟରେ କୌଣସି ବ୍ୟକ୍ତି ଲଜ୍ଜା କରିବା ଉଚିତ ନୁହେଁ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଭୋଜନ କରିବା ସମୟରେ ଲଜ୍ଜା କରିଥାଏ, ସେହି ବ୍ୟକ୍ତି ଭୋକରେ ହିଁ ରହିଥାଏ। ଏହା ଅତ୍ୟନ୍ତ କଷ୍ଟଦାୟକ କଥା ଅଟେ ଏବଂ ଭୋଜନ କରିବା ସମୟରେ ଲଜ୍ଜା କରିବା ମଧ୍ୟ ଭୋଜନର ଅବମାନନା ହୋଇଥାଏ। ନମ୍ବର 3, ଗୁରୁଙ୍କଠାରୁ ଜ୍ଞାନ ଗ୍ରହଣ କରିବା ସମୟରେ ଅବା କାହାରିଠାରୁ କିଛି ଜାଣିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଅନୁସାରେ ନିଜ ଗୁରୁଙ୍କଠାରୁ ଜ୍ଞାନ ନେବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। କାହିଁକି ନା ଯେଉଁ ବ୍ୟକ୍ତି ଜ୍ଞାନ ନେବା ସମୟରେ ଲଜ୍ଜା କରିଥାଏ, ସେମାନଙ୍କର ଜ୍ଞାନ ସର୍ବଦା ଅଧା ହିଁ ରହିଥାଏ ଏବଂ ଏହିପରି ବ୍ୟକ୍ତି ଜୀବନରେ କେବେ ବି ସଫଳ ହୋଇପାରନ୍ତି ନାହିଁ। ଏଥିପାଇଁ କୁହାଯାଏ କି ଅଧା ଜ୍ଞାନ ପରାଜୟର କାରଣ ହୋଇଥାଏ। ବନ୍ଧୁଗଣ, ଏବେ ଜାଣିବା ଚତୁର୍ଥ କଥା ବିଷୟରେ, ଯାହାକି ହେଉଛି ବାକି ବା ଉଧାର ପଇସା। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁସାରେ କୌଣସି ବାକି ପଇସା ବା ଉଧାର ନେଇଥିବା ପଇସା ନିହାତି ମାଗିବା ଉଚିତ ଏବଂ ଯେଉଁ ବ୍ୟକ୍ତି ନିଜର ପଇସା ମାଗିବା ପାଇଁ ଲଜ୍ଜା କରିଥାଏ, ସେ କେବେ ବି ଧନୀ ହୋଇପାରେ ନାହିଁ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବର୍ବାଦ ହୋଇପାରନ୍ତି। ଏଥିପାଇଁ ବାକି ପଇସା ବା ଉଧାର ପଇସା ମାଗିବା ପାଇଁ କେବେ ବି ଲଜ୍ଜା କରନ୍ତୁ ନାହିଁ, କାରଣ ତାହା ଆପଣଙ୍କର ହିଁ ପଇସା ଅଟେ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ଏହିପରି ଭୁଲମାନ କେବେ ବି କରନ୍ତୁ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।